ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ମମତା ପ୍ରିୟଙ୍କା ଲଢ଼େଇ। ଟିଏମସି ପ୍ରାର୍ଥୀ ମମତା ବାନାର୍ଜୀଙ୍କୁ ଟକ୍କର ଦେବେ ବିଜେପିର ପ୍ରିୟଙ୍କା ତ୍ରିବିୱାଲ। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରିୟଙ୍କା ପେଶାରେ ଜଣେ ଆଇନଜୀବୀ। 2014 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ବାବୁଲ ସୁପ୍ରିୟୋଙ୍କ ଲିଗାଲ ଆଡଭାଇଜର ଥିଲେ ପ୍ରିୟଙ୍କା। 2015ରେ କୋଲକାତା ମ୍ୟୁନିସିପାଲ କାଉନସିଲ ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିଲେ ପ୍ରିୟଙ୍କା। ଏପଟେ ଭବାନୀପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦିଦି। କୋଭିଡ କଟକଣା ଭିତରେ ଅପରାହ୍ନ 2ଟାରେ ନୋମିନେସନ କରିବେ ମମତା। ନଭେମ୍ବର 3 ତାରିଖରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ 6 ମାସ ପୂରିବ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଦିଦିଙ୍କୁ ଭବାନୀପୁର ଉପନିର୍ବାଚନ ଜିତିବାକୁ ପଡ଼ିବ। ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଥିଲେ ମମତା ବାନାର୍ଜୀ। ସେପ୍ଟେମ୍ବର 30 ତାରିଖରେ ଭୋଟ ଗ୍ରହଣ କରାଯିବ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ବିସ୍ତୃତ ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ମମତାଙ୍କ ସହିତ ଲଢ଼ିବେ ପ୍ରିୟଙ୍କା। ବିଜେପିର ପ୍ରିୟଙ୍କା ତ୍ରିବିୱାଲ ମମତା ବାନାର୍ଜୀଙ୍କୁ ଟକ୍କର ଦେବେ।
ନମସ୍କାର।
ଆଜ୍ଞା।
ନିଶ୍ଚୟ। ଯୋଉଟା ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯୋଉ ବାଇ ଇଲେକ୍ସନ, ଯୋଉଟା ମମତା ବାନାର୍ଜୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ସେଠି ଲଢିବା ପାଇଁ ଯାଉଛନ୍ତି, ଭବାନୀପୁରରୁ ସେ ଆଗରୁ ଦିଥର ଜିତିଛନ୍ତି ଏବଂ ଆପଣ ଜାଣିଥିବେ ଯେ ଗତ ଜେନେରାଲ ଇଲେକ୍ସନରେ ଯୋଉଭଳି ଭାବରେ ମେସିଭ ମ୍ୟାଣ୍ଡେଟ ତାଙ୍କୁ ମିଳିଛି, ମାନେ ସେଇ ତାକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ତାଙ୍କର ଲୋକପ୍ରିୟତା ସେଠି କିଛି ବିଶେଷ ପ୍ରଭାବିତ ହେଇନାହିଁ। କିନ୍ତୁ ଯୋଉଟା ଆକଳନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଯାହାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଯୋଉ ସୃଷ୍ଟି ହେଇଛି, ଅଟକଳ ହଉଛି ପ୍ରିୟଙ୍କା ଟିବ୍ରେୱାଲ, ତାଙ୍କୁ ଯଦି ଦେଖିବେ, ସିଏ ସେଇ ଭବାନୀପୁର ଅଞ୍ଚଳର ଲୋକ ଆଉ ଆଡଭୋକେଟ, ଆଉ ବେସିକାଲି ଯୋଉ ଗୋଟେ ପୋଷ୍ଟ ପୋଲ ହିଂସାରେ ସେ ଗୋଟେ କେସ୍ କରିଥିଲେ, ଯୋଉଥିରେ ମାନେ କୋର୍ଟର ଯୋଉ ମାନେ ଯୋଉଟା ଅବଜରଭେସନ ଥିଲା ତାଙ୍କ ଫେଭରରେ ଥିଲା। ତେଣୁ ସେ ଗୋଟେ ସେଠି ମାନେ ଭାରତୀୟ ଜନତା ପାର୍ଟିର ଗୋଟେ ବିଭିନ୍ନ ପଦବୀରେ କାମ କରୁଥିବା ଗୋଟେ ପ୍ରମିନେଣ୍ଟ ଲିଡର ଆଉ ସିଙ୍ଗର। ତେଣୁ ସେ ଦୃଷ୍ଟିରୁ ଦେଖନ୍ତୁ, ଗୋଟିଏ ବାଇ ଇଲେକ୍ସନରେ ଆଉ ଜେନେରାଲ ଇଲେକ୍ସନରେ ତଫାତ ହଉଛି ଯେ ବାଇ ଇଲେକ୍ସନରେ ଆପଣଙ୍କର ସାଧାରଣତଃ ରୁଲିଂ ପାର୍ଟି ଫେଭରରେ ଯାଇଥାଏ ଜନମତ, ଯଦି ବହୁତ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ନଥାଏ। ଏବଂ କିନ୍ତୁ ନିର୍ବାଚନ ଆପଣ ଜାଣିଛନ୍ତି, କେହି କିଛି କହିପାରିବେନି ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ସେଇଟା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ୱେଷ୍ଟବେଙ୍ଗଲ ଲଢୁଛନ୍ତି, ମାନେ ବାଇ ଇଲେକ୍ସନ ତାଙ୍କର ଗତ ଇଲେକ୍ସନରେ ଯେହେତୁ ସେ ହାରି ଯାଇଥିଲେ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ସେଠି ରହିବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ, ସମସ୍ତଙ୍କର ନଜର ଏଇ ଆସନ ଉପରେ ତ ରହିଛି, ଲଢ଼େଇ ଉପରେ ରହିଛି। କିନ୍ତୁ ଯାହା ସାଧାରଣତଃ ଟ୍ରେଣ୍ଡ କୁହେ, ଯାହା ଫଳାଫଳ କୁହେ ଯେ ବାଇ ଇଲେକ୍ସନରେ ରୁଲିଂ ପାର୍ଟି ଫେଭରରେ ହିଁ ଯାଇଥାଏ ଜନମତ ଏବଂ ଭବାନୀପୁର ଆସନରୁ ପୂର୍ବରୁ ମମତା ଜିତିଛନ୍ତି ମଧ୍ୟ। ତ ଇଏ ଗୋଟେ ସେଫ୍ ଆସନ ନିହାତି ଭାବରେ ଭବାନୀପୁର ମମତାଙ୍କ ପାଇଁ। ତେଣୁ ଯାହା ଆମେ ପୂର୍ବାନୁମାନ କରିପାରିବା ଯେ ଏତେ କଡ଼ା ଟକ୍କର ଦେଇପାରିବେ ନାହିଁ ପ୍ରିୟଙ୍କା ମମତାଙ୍କୁ, ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଯୋଉ ପରିସ୍ଥିତି ନନ୍ଦୀଗ୍ରାମରେ ସୃଷ୍ଟି ହେଇଥିଲା, ନନ୍ଦୀଗ୍ରାମ ଗୋଟେ ହାଇ ପ୍ରୋଫାଇଲ ସିଟ୍ ଏଇଥିପାଇଁ ହେଇଥିଲା ଯେ ସାଧାରଣତଃ ବେଳେ ବେଳେ ଦେଖାଯାଏ ଯେ ମୁଖ୍ୟମନ୍ତ୍ରୀ ମାନେ ଆପଣଙ୍କର ଦିଟା ସିଟରୁ ଲଢନ୍ତି, କିନ୍ତୁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିକି ସେଇଠି ସିଙ୍ଗଲ ସିଟରେ ଲଢିଥିଲେ। ଆଉ ତାଙ୍କ ବିରୁଦ୍ଧରେ ଯୋଉ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଥିଲା ଶୁଭେନ୍ଦୁ ଅଧିକାରୀ, ସେ ବି ଦୀର୍ଘ ବର୍ଷ ଧରି ମମତା ବାନାର୍ଜୀଙ୍କର ଗୋଟେ ସବୁଠୁ ଟ୍ରଷ୍ଟେଡ, ମାନେ ତାଙ୍କର ଗୋଟେ ମାନେ ଡାହାଣ ହାତ ଭଳିଆ ସେ କାମ କରି ଆସିଥିଲେ। ତେଣୁ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଏବଂ ଅପୋଜିସନ ପାଇଁ ବି ସେଠି ଫୋକସ କରିବା ସମ୍ଭବ ହେଇଥିଲା। ଏଠି ଆପଣଙ୍କର ଯେହେତୁ ଷ୍ଟେଟ ମେସିନାରୀ ଅଛି ଏବଂ ମମତା ବାନାର୍ଜୀ ଗୋଟେ ପପୁଲାର ଲିଡର ଏବଂ ଯୋଉ ସିଟରେ ସେ ଲଢିଛନ୍ତି ସେ ଦିଥର କନଷ୍ଟାଣ୍ଟଲି ଜିତିଛନ୍ତି, ତେଣୁ ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ପାଇଁ ସହଜ ହେଇପାରେ। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟିର ରଣନୀତି କଣ ଅଛି, ସେଠି କୋଉ ଭଳିଆ କ୍ୟାମ୍ପେନ୍ କରୁଛନ୍ତି ଏବଂ କଂଗ୍ରେସ, ଲେଫ୍ଟ ସେମାନେ କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ବହୁତ ଗୁଡାଏ ଫ୍ୟାକ୍ଟର୍ସ ନିର୍ଭର କରେ। କିନ୍ତୁ ଯୋଉଟା ଜେନେରାଲି ଯଦି ଆପଣ ଆନାଲିସିସ୍ କରିବେ ତ ସାଧାରଣତଃ ବେଶୀ ଦିନ ହେଇନି ୱେଷ୍ଟବେଙ୍ଗଲ ଜେନେରାଲ ଇଲେକ୍ସନ ଏବଂ ବହୁତ ମାନେ ମ୍ୟାଣ୍ଡେଟରେ ମମତା ବାନାର୍ଜୀ ସେଠି କ୍ଷମତାକୁ ଫେରିଛନ୍ତି ପୁଣି ଥରେ। ତେଣୁ ସେଇ ଦୃଷ୍ଟିରୁ ମମତା ବାନାର୍ଜୀଙ୍କ ପାଇଁ ମାନେ ବହୁତ ବଡ ଚ୍ୟାଲେଞ୍ଜ ନହବାର ସମ୍ଭାବନା ଅଛି। କିନ୍ତୁ ବିରୋଧୀ ଦଳ କେତେ ଦୂର ସେଠି ମାନେ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କର କ୍ୟାଣ୍ଡିଡେଟଙ୍କର କଣ ଷ୍ଟ୍ରେନ୍ଥ ରହୁଛି, ସେଠି କଣ ସବୁ ଇସ୍ୟୁ ରେଜ୍ କରୁଛନ୍ତି, ତା ଉପରେ ବି ବହୁତ ଜିନିଷ ନିର୍ଭର କରେ।
ଶ୍ରୀଯୁକ୍ତ ଦାସ, ବିଧାନସଭା ନିର୍ବାଚନରେ ଟିଏମସି ଏତେ ଭଲ କରିଥିଲା, ଏତେ ଭଲ ଫଳାଫଳ, କିନ୍ତୁ ନନ୍ଦୀଗ୍ରାମରେ ଯେଭଳି ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ହାରି ଯାଇଥିଲେ, ତାପରେ ବର୍ତ୍ତମାନ ଉପନିର୍ବାଚନରେ ସେ ଭବାନୀପୁର ଉପନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ଏଠି ବିଜେପି ପକ୍ଷରୁ କ'ଣ ରଣନୀତି ପ୍ରସ୍ତୁତ କରାଯିବ ଇଲେକ୍ସନରେ, ତା ଉପରେ ବି ମଧ୍ୟ ଆମେ କହିପାରିବା ନଜର ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜେପି ମାନେ ତାଙ୍କର ଆସେମ୍ବଲି ଇଲେକ୍ସନ କୁହନ୍ତୁ କି ପାର୍ଲାମେଣ୍ଟ ଇଲେକ୍ସନ କୁହନ୍ତୁ, ବର୍ତ୍ତମାନ ଯୋଉ ଇଲେକ୍ସନ ସେମାନେ ଲଢୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରର ସଫଳତା କୁ ଗୋଟେ ବଡ ସବୁବେଳେ ଲୋକଙ୍କ ସାମ୍ନାରେ ସେମାନେ ଉତ୍ଥାପନ କରୁଛନ୍ତି। ଏବଂ ତାଙ୍କର ଯୋଉ ସ୍ଥାନୀୟ ଲିଡର, ସେମାନେ ଯଦି ମାନେ ଯୋଉଟା ଯଦି ଯାହାଙ୍କର ନାଁ ସେଠି ଯୋଉ ଆସୁଛି ପ୍ରିୟଙ୍କାଙ୍କର, ତାଙ୍କର ଯଦି ଆପଣ ଦେଖିବେ ବ୍ୟାକଗ୍ରାଉଣ୍ଡ, ତାହେଲେ ମାନେ ଆକଳନ କରାଯାଇପାରେ ଯେ ଗୋଟେ କିଛି ନହେଲେ ବି ଗୋଟେ ଚର୍ଚ୍ଚାର କଣ୍ଟେଷ୍ଟ ନିଶ୍ଚୟ ହବ। କାରଣ ସେ ଯୋଉ ଲିଗାଲ କେସ୍ ଆପଣ ପୋଷ୍ଟ ଇଲେକ୍ସନ ଭାଇଲେନ୍ସକୁ ନେଇକି କୋର୍ଟ ଯାଇଥିଲେ, ସେ ନିଜେ ଗୋଟେ ଆଡଭୋକେଟ ମଧ୍ୟ, ଏବଂ ଯୋଉଭଳି ଭାବରେ ସେଠି ଭାରତୀୟ ଜନତା ପାର୍ଟି ପୋଷ୍ଟ ପୋଲ ଭାଇଲେନ୍ସକୁ ଗୋଟେ ବଡ ନିର୍ବାଚନ ମାନେ ବଡ ଇସ୍ୟୁ ସେଠି କରିଛି, ଚର୍ଚ୍ଚାର ବିଷୟ କରିଛି, ଅଲ ଇଣ୍ଡିଆ ତାକୁ ଗୋଟେ ନେଇକି ଗୋଟେ ସବୁବେଳେ ସେ ପ୍ରସଙ୍ଗ ଉଠେଇ ଆସୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ସେଠି ହବା ପାଇଁ ଯାଉଛି। କିଛି ନହେଲେ ବି ମିଡିଆର ଆଟେନସନ ସେଠି ନିଶ୍ଚୟ ରହିବ।
ତ ଏଇ ପୋଷ୍ଟ ପୋଲ ଭାଇଲେନ୍ସକୁ ନେଇ ମଧ୍ୟ ପୁଣି ପ୍ରସଙ୍ଗ କରିବା ଆମେ କହିପାରିବା ବିଜେପି?
ନିଶ୍ଚିତ ଭାବରେ ସେ ଇସ୍ୟୁ ଗୋଟେ ପ୍ରସଙ୍ଗ ହବାର ସମ୍ଭାବନା ଅଛି। ମାନେ ବହୁତ ନିର୍ବାଚନରେ ବହୁତ ଗୁଡେ ପ୍ରସଙ୍ଗ ସ୍ଥାନ ପାଇଥାଏ। ଆପଣଙ୍କର ତ ଗୋଟେ ନିର୍ବାଚନ ମଣ୍ଡଳୀର ଯୋଉ ସମସ୍ୟା ଅଛି ସେ ବି ହେଇଥାଏ, ଷ୍ଟେଟର ଯୋଉ ଇସ୍ୟୁ ଅଛି ସେଇଟା ବି ହେଇଥାଏ, ମାନେ ସର୍ବଭାରତୀୟ ସ୍ତରରେ ଯୋଉ ଇସ୍ୟୁ ଗୁଡାକ ଅଛି ସେଇଟା ବି ସ୍ଥାନ ପାଇଥାଏ। କିନ୍ତୁ ମୁଖ୍ୟ ଜିନିଷ ଯେ ଯେହେତୁ ତାଙ୍କର ଏଇ ଯୋଉ ଭାରତୀୟ ଜନତା ପାର୍ଟି ଯାହାଙ୍କୁ କ୍ୟାଣ୍ଡିଡେଟ୍ କରିବାର ସମ୍ଭାବନା ଅଛି, ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ତାହେଲେ ହୁଏତ ନିର୍ବାଚନରେ ଗୋଟେ ପୋଷ୍ଟ ପୋଲ ଭାଇଲେନ୍ସ ଗୋଟେ ମୁଖ୍ୟ ଇସ୍ୟୁ ହବାର ସମ୍ଭାବନା ଅଛି। ଭାରତୀୟ ଜନତା ପାର୍ଟି ତାକୁ ଗୋଟେ ବଡ ନିର୍ବାଚନ ପ୍ରସଙ୍ଗ କରିବାର ସମ୍ଭାବନା ସେଠି ଅଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ଲଢ଼େଇ ହେବ ମମତା ବାନାର୍ଜୀ ଏବଂ ପ୍ରିୟଙ୍କା ତ୍ରିୱାଲଙ୍କ ମଧ୍ୟରେ। ଟିଏମସି ପ୍ରାର୍ଥୀ ମମତା ବାନାର୍ଜୀଙ୍କୁ ଟକ୍କର ଦେବେ ବିଜେପିର ପ୍ରିୟଙ୍କା ତ୍ରିବିୱାଲ।